Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମାଇକ୍ରୋସଫ୍ଟ ୱାର୍ଡକୁ ଡିସ୍କସନ୍ କରିବା। ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, for your OSSC CGL exam point of ଭ୍ୟୁରୁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଏଇଠି ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ମୁଁ କୌଣସି କଥାକୁ ଏଇଠି ପ୍ରାକ୍ଟିକାଲି କରିବି ନାହିଁ। ଯେମିତି ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ସ ଆସୁଛି ସେଇ ସବୁ ଆମେ ଡିସ୍କସନ୍ କରିବା। ଥିଙ୍ଗ is that ମୁଁ ଆପଣଙ୍କୁ ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନ୍ ଓପେନ୍ କରିଛି, ସେଥିରେ ମୁଁ ଆପଣଙ୍କୁ ଶୋ କରେଇଦେବି। ଠିକ୍ ଅଛି, ଆମେ ପ୍ରାକ୍ଟିକାଲି କିଛି କରିବା ନାହିଁ, because ବହୁତ ମାନେ ସମୟ ଲାଗିବ ପ୍ରାକ୍ଟିକାଲି କିଛି ଶିଖିବା ପାଇଁ। ବଟ୍ ଯେହେତୁ ଏଇଟା theory paper, through your application ଜରିଆରେ ମୁଁ ଆପଣଙ୍କୁ ଥିଓରିଟିକାଲ ପଏଣ୍ଟ ଗୁଡ଼ାକ ବୁଝେଇବି। ଠିକ୍ ଅଛି, ଆପଣଙ୍କ କାମ ହେଉଛି ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ଯେଉଁ ପଏଣ୍ଟ ସବୁ ଡାଉଟ୍ ଥିଲା ତାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ, because complete Microsoft ୱାର୍ଡକୁ ଆଜି ଆମେ ଡିସ୍କସନ୍ କରିବା ୱାନ୍ ସଟ୍ରେ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ କଥା ହେଉଛି ମାଇକ୍ରୋସଫ୍ଟ ୱାର୍ଡ। ମାଇକ୍ରୋସଫ୍ଟ ୱାର୍ଡ କ'ଣ ମୁଁ ଆପଣଙ୍କୁ କହୁଛି। ମାଇକ୍ରୋସଫ୍ଟ ୱାର୍ଡ ହେଉଛି ସିମ୍ପଲ କଥା, ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍, ମାଇକ୍ରୋସଫ୍ଟ ଅଫିସର ଗୋଟିଏ ପ୍ୟାକେଜ। ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟିଏ closed source software. It means ଏହାର ରେଜିଷ୍ଟର କି ଆପଣଙ୍କୁ କିଣିବା ପାଇଁ ପଡ଼େ। ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ କିଟା କିଣିବା ପାଇଁ ପଡ଼େ, ଏଇଟା ଓପେନ୍ ସୋର୍ସ ନୁହଁ। ଦେନ୍ ମାଇକ୍ରୋସଫ୍ଟ ୱାର୍ଡକୁ ୱାର୍ଡ ପ୍ରୋସେସର କୁହାଯାଏ ଆଣ୍ଡ ଏହାର ଫାଇଲ୍ ନେମ୍ଟା ରହୁଛି ଡକୁମେଣ୍ଟ ୱାନ୍। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଇଲ୍ ନେମ୍। ଏହାର ଫାଇଲ୍ ନେମ୍ଟା କ'ଣ ରହୁଛି ଏଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଇଲ୍ ନେମ୍ ଡକୁମେଣ୍ଟ ୱାନ୍। ଆପଣ ଯେତେବେଳେ ମାଇକ୍ରୋସଫ୍ଟର ୱାର୍ଡକୁ ଓପେନ୍ କରିବେ, କୋଶ୍ଚିନ୍ ଆସିବ ବାଇ ଡିଫଲ୍ଟ ଫାଇଲ୍ ନେମ୍ କ'ଣ ରହୁଛି? ଏଇଟା ହେଉଛି ଆପଣଙ୍କର by default file name document one ରହୁଛି। ଦେନ୍ ଏହାର ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ? ଏହାର ଫାଇଲ୍ ଏକ୍ସଟେନସନ୍ ହେଉଛି, ମନେ ରଖନ୍ତୁ, DOCX। ଏହାର ଫାଇଲ୍ ଏକ୍ସଟେନସନ୍ଟା ହେଉଛି .docx ହେଉଛି ଏହାର ଫାଇଲ୍ ଏକ୍ସଟେନସନ୍। କ୍ଲିୟର? ଏଇ ପଏଣ୍ଟଟି ମନେ ରଖନ୍ତୁ, .docx ହେଉଛି ଏହାର ଫାଇଲ୍ ଏକ୍ସଟେନସନ୍ ଆଣ୍ଡ ଫାଇଲ୍ ନେମ୍ଟା ଆସିବ that is document one. Next ହେଉଛି ବାଇ ଡିଫଲ୍ଟ ଏହାର ଫାଇଲ୍ର ଲୋକେସନଟା ହେଉଛି ମାଇ ଡକୁମେଣ୍ଟ। ବାଇ ଡିଫଲ୍ଟ ଆପଣ ଯେତେବେଳେ ଏଇ ଫାଇଲଟିକୁ ସେଭ୍ କରିବେ, ସେଇଟା ମାଇ ଡକୁମେଣ୍ଟରେ ସେଭ୍ ହେଇକି ରହିବ। ଦେନ୍ ଏଇଠି ଆପଣଙ୍କର ଅଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ। ଏଇ ପାର୍ଟଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି quick access tool bar. Okay, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର quick access tool bar. It means ଏଇଠି ସେଭ୍ ଅଛି, ଏଇଟା ସେଭ୍, କଣ୍ଟ୍ରୋଲ ଏସ୍ ହେଉଛି ସେଭ୍। ଦେନ୍ ଏଇଟା ହେଉଛି ଆପଣଙ୍କର ଅଣ୍ଡୁ, ଅଣ୍ଡୁ ହେଉଛି କଣ୍ଟ୍ରୋଲ ଜେଡ୍, ଦେନ୍ ରିଡୁ ହେଉଛି that is control Y. Clear? Undo redo କ'ଣ? ଅଣ୍ଡୁ ରିଡୁ ହେଉଛି ଯାହା ବି ଆପଣ କିଛି ଟାଇପ୍ କରିବା ପରେ ସେଇଟାକୁ ଆପଣ ଡିଲିଟ୍ କରିଛନ୍ତି, ପୁଣି ଥରେ ସେଇଟାକୁ ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, that is ଅଣ୍ଡୁ। ଅଣ୍ଡୁର ଅଲ୍ଟାଟା ହେଉଛି that is, ଅଣ୍ଡୁର ଅପୋଜିଟ୍ ହେଉଛି that is redo, control Z, control Y. ଏଇଟା ହେଉଛି ଆପଣଙ୍କର save icon. It means save ହେଉଛି କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ ର କାମ ହେଉଛି ଏକ୍ଜିଷ୍ଟିଂ ଫାଇଲ୍ ଓପେନ୍ କରିଛନ୍ତି, ଓପେନ୍ କରିବା ପରେ ସେଥିରେ ଆପଣ କିଛି ଏଡିଟ୍ କରିବା ପରେ, ଇଟ୍ ମିନ୍ସ ଏଡିଟ୍ ମିନ୍ସ ଆପଣ କୌଣସି ସେଣ୍ଟେନ୍ସକୁ ଚେଞ୍ଜ କରିଛନ୍ତି, କିଛି ଡିଲିଟ୍ କରିବା, କିଛି ଏଡ୍ କରିବା, ଏଇଟାକୁ କୁହାଯିବ ଏଡିଟ୍। ଏଡିଟ୍ କରିବା ପରେ ଯଦି ଆପଣ ସେଭ୍ କରୁଛନ୍ତି, that is control S ହେବ। ଓକେ, ଜାଣି ହେଲା? ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କ'ଣ ଅଛି? ଅଣ୍ଡୁ, ରିଡୁ ଆଣ୍ଡ ସେଭ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ଟାଇଟଲ୍ ବାର୍। ଏଇ ଯେଉଁ ଟାଇଟଲ୍ ବାର୍ଟା, ଏଇଟାକୁ କ'ଣ କୁହାଯାଉଛି? ଏଇଟା ହେଉଛି ଯେଉଁ ଏଇଠି ଲେଖାଗଲା ଡକୁମେଣ୍ଟ ୱାନ୍, ଏଇଟା ହେଉଛି ଟାଇଟଲ୍ ବାର୍। ଏହି ଟାଇଟଲ୍ ବାର୍ରେ କ'ଣ ରହିବ? That is ଆପଣଙ୍କର ଫାଇଲ୍ର ନେମ୍ ଆଣ୍ଡ ଫାଇଲ୍ର କ'ଣ ନେମ୍ର ଲୋକେସନଟା, ମାନେ ଫାଇଲ୍ର ନେମ୍ଟା ଆପଣଙ୍କୁ ଟାଇଟଲ୍ ବାର୍ରେ ଶୋ ହେବ। ଦେନ୍ ଏଇଠି ଆପଣଙ୍କର କ୍ଲୋଜ୍ ପାଇଁ ଅଛି। ନେକ୍ସଟ ହେଉଛି ଆପଣଙ୍କର ଏଇଟା ରିଷ୍ଟୋର ଡାଉନ୍, ଏଇଟା ହେଉଛି ଆପଣଙ୍କର ମିନିମାଇଜ୍। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଟାଇଟଲ୍ ବାର୍ରେ ରହିଛି। ନେକ୍ସଟ ଆସିଲା, ଦେଖନ୍ତୁ, ଏଇଠି ଆପଣ ଦେଖିବା ପାଇଁ ପାଇବେ ଗୋଟିଏ ହରିଜଣ୍ଟାଲ ବାର୍। ଏଇଟା ହେଉଛି ଆପଣଙ୍କର ହରିଜଣ୍ଟାଲ ବାର୍। ଏଇଟା ଦେଖନ୍ତୁ, ଏଇଠି ଯୋଉ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଭର୍ଟିକାଲ ବାର୍। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଭର୍ଟିକାଲ ବାର୍। ଦେନ୍ ଏଇ ସାଇଡ୍ରେ ଆସିବ, ଯେତେବେଳେ ପେଜଟାକୁ ଜୁମ୍ କରାଯିବ, ଦେନ୍ ଏଇ ସାଇଡ୍ରେ ଆସିବ। ଠିକ୍ ଅଛି, ପେଜ୍ର ବଟମ୍ରେ ଆସିବ, that is your horizontal bar. ଦୁଇଟି ବାର୍ ଅଛି। କ୍ଲିୟର? ନେକ୍ସଟ ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟାଟସ୍ ବାର୍।
ଏଇଟା କ'ଣ? That is status bar. ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଥ୍ରୀ ୱାର୍ଡସ୍ ଟାଇପ୍ କରାଯାଇଛି, ଠିକ୍ ଅଛି। ଏଇଟା ହେଉଛି ଷ୍ଟାଟସ୍ ବାର। ଦେନ୍ ଏଇଠି କେତୋଟି ପେଜ୍ ଅଛି ଆପଣ ଷ୍ଟାଟସ୍ ବାର୍ରେ ଦେଖିବା ପାଇଁ ପାଇବେ। ଏହା ସହିତ ଏଇଠି ଦେଖନ୍ତୁ, ଏଇଠି ଭ୍ୟୁ ଗୁଡ଼ାକ, ମାଇକ୍ରୋସଫ୍ଟ ୱାର୍ଡର ଭ୍ୟୁକୁ ଆପଣ ଦେଖିବା ପାଇଁ ପାଇବେ। ମାଇକ୍ରୋସଫ୍ଟର ପାଞ୍ଚଟି ଭ୍ୟୁ ଅଛି, ଆମେ ପଢ଼ିବା ସେଇ ସବୁ ବିଷୟରେ। ନେକ୍ସଟ ଅଛି ଏଇଠି ଜୁମ୍ ଆଣ୍ଡ ଜୁମ୍ ଆଉଟ୍ କରିବା ପାଇଁ ମଧ୍ୟ ଷ୍ଟାଟସ୍ ବାର୍ରେ ଶୋ କରୁଛି। ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ 400%। ମନେ ରଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ? That is 400, sorry, maximum zoom percentage ହେଉଛି ଆପଣଙ୍କର 500%। ଆପଣ ମାଇକ୍ରୋସଫ୍ଟ ୱାର୍ଡର ଡକୁମେଣ୍ଟକୁ ମ୍ୟାକ୍ସିମମ୍ 500% ପର୍ଯ୍ୟନ୍ତ ଜୁମ୍ କରିପାରିବେ। ଓକେ, କ୍ଲିୟରଲି ବୁଝିହେଲା? କିଛି ଅସୁବିଧା ନାହିଁ। ତ ଏହା ଥିଲା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡର କିଛି ବେସିକ୍ ଇନଫର୍ମେସନ୍। I Hope ଏଇସବୁ ଇନଫର୍ମେସନ୍ ଆପଣ ଜାଣିଥିବେ କିମ୍ବା ଯଦି ଜାଣିନାହାନ୍ତି ଦେନ୍ ବୁଝିପାରୁଥିବେ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ହେଉଛି, ଏଥିରେ ପ୍ରଥମେ କହିଲି ଆପଣଙ୍କୁ that is title bar ଅଛି। ଆଣ୍ଡ ଟାଇଟଲ ବାର ପରେ ଯାହା ସବୁ ବାର ଗୁଡ଼ାକ ଅଛି, ଏଇଟାକୁ କୁହାଯାଏ menu bar. File menu, home menu, insert menu, design, layout, reference, mailing, review, view, help, ସବୁ ଗୁଡ଼ା ଗୋଟେ ଗୋଟେ କ'ଣ? That is your menu bar, or ଏଟାକୁ ମେନ୍ୟୁ କୁହାଯାଏ ଅର୍ ଟାବ୍ ବି କୁହାଯାଏ। ଏଟାକୁ କ'ଣ କୁହାଯାଏ? ମେନ୍ୟୁ କୁହାଯାଉଛି ଅର୍ ଟାବ୍ ମଧ୍ୟ କୁହାଯାଉଛି। ପ୍ରଥମେ ଦେଖିବା ଫାଇଲ୍ ବା ଫାଇଲ୍ ମେନ୍ୟୁରେ କ'ଣ ରହିଛି। ଫାଇଲ୍ ଟ୍ୟାବ୍ ଅର୍ ଫାଇଲ୍ ମେନ୍ୟୁରେ କ'ଣ ରହିଛି ଦେଖନ୍ତୁ। ଏଠି ଅଛି ନ୍ୟୁ। ନ୍ୟୁ ମାନେ ଆପଣ ଗୋଟେ ନ୍ୟୁ ଡକୁମେଣ୍ଟ ଓପେନ୍ କରିପାରିବେ। Control+N ହେଉଛି open your new document. Next ଅଛି ଓପେନ୍। ଓପେନ୍ର କାମ କ'ଣ? ଓପେନ୍ ହେଉଛି ଏକ୍ଜିଷ୍ଟିଂ ଫାଇଲ୍କୁ ଓପେନ୍ କରାଯାଇପାରିବ। That is Control+O or Control+F12 ହେଉଛି ଓପେନ୍ your document. Next ଆସିଲା ଏଇଠି ଆପଣଙ୍କର ଇନଫର୍ମେସନ୍, ଆପଣଙ୍କର ଫାଇଲ୍ର ଇନଫର୍ମେସନ୍ ଏଇଠି ଆପଣ ଦେଖିପାରିବେ। ଦେନ୍ ଅଛି ଦୁଇଟା, ସେଭ୍ ଆଉ ସେଭ୍ ଏଜ୍। ସେଭ୍ ମାନେ ମୁଁ ଯେମିତି କହିଲି, ସେଭ୍ ଏଜ୍ର କାମ ହେଉଛି ଆପଣ ଗୋଟେ ନୂଆ ଫାଇଲ୍କୁ ସେଭ୍ କରିବେ। It means ଫାଇଲ୍ର name add କରାଯିବ, ଲୋକେସନ୍ ଏଡ୍ କରାଯିବ, ସେଇଟା ହେଉଛି save as, that is F12। Shortcut key କ'ଣ? F12। କିନ୍ତୁ ଅଲରେଡ଼ି ସେଭ୍ ହୋଇକି ଅଛି, ଆପଣ ସେଇ ଫାଇଲ୍ଟିକୁ ଏଡ଼ିଟ୍ କଲେ, ଏଡ଼ିଟ୍ କରିବା ପରେ ଯଦି ସେହି ଲୋକେସନରେ ହିଁ ସେଭ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ସେଭ୍। ସେଇଟା ହେଉଛି କ'ଣ ଆପଣଙ୍କର ସେଭ୍ ଅପସନ୍। କଣ୍ଟ୍ରୋଲ ଏସ୍ ହେଉଛି ସେଭ୍ ଆଣ୍ଡ F12 ହେଉଛି ସେଭ୍ ଏଜ୍ର ଅପସନ୍। ନେକ୍ସଟ ଆସିଲା ଆପଣଙ୍କର ପ୍ରିଣ୍ଟ। ପ୍ରିଣ୍ଟ ମାନେ ଆପଣ ଜାଣିଛନ୍ତି, ସଫ୍ଟ କପିକୁ ହାର୍ଡ କପିରେ କନଭର୍ଟ କରାଇ ପାରିବେ। ଆପଣଙ୍କ ପ୍ରିଣ୍ଟରରେ ଆପଣ ପ୍ରିଣ୍ଟ ବାହାର କରିପାରିବେ, ସେଇଟା ହେଉଛି ପ୍ରିଣ୍ଟ ଅପସନ୍। ପ୍ରିଣ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସହିତ ପି, ପ୍ରିଣ୍ଟ ବାହାରିବ। Otherwise Control Shift plus F12, Control Shift plus F12 କଲେ ମଧ୍ୟ ଆପଣଙ୍କର ପ୍ରିଣ୍ଟ ଆସିବ। ଦେନ୍ ପ୍ରିଣ୍ଟ ବାହାର କରିବା ପୂର୍ବରୁ ଯେଉଁ ଷ୍ଟେଜଟାକୁ କୁହାଯାଏ ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ବାହାର କରିବା ପୂର୍ବରୁ ଯେଉଁ ଷ୍ଟେଜଟାକୁ କ'ଣ କୁହାଯାଏ? ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। ପ୍ରିଣ୍ଟ ପ୍ରିଭ୍ୟୁର ସର୍ଟକଟ୍ କି ହେଉଛି Control plus F2। Print ପ୍ରିଭ୍ୟୁର shortcut କି କ'ଣ? କଣ୍ଟ୍ରୋଲ ପ୍ଲସ୍ F2 ହେଉଛି ପ୍ରିଣ୍ଟ ପ୍ରିଭ୍ୟୁର ସର୍ଟକଟ୍ କି। ନେକ୍ସଟ ଅଛି ଆପଣଙ୍କର ଏକ୍ସପୋର୍ଟ। ଏକ୍ସପୋର୍ଟରେ କ'ଣ କରାଯାଇପାରିବ? ସେୟାର କରିପାରିବେ। ଦେନ୍ ଅଛି ଏକ୍ସପୋର୍ଟ। ଏକ୍ସପୋର୍ଟର କାମ ହେଉଛି ଆପଣ ଏଇ ଫାଇଲଟିକୁ PDF ଫାଇଲରେ କନଭର୍ଟ କରିପାରିବେ, ଠିକ୍ ଅଛି, କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସଟେନସନର ଫାଇଲରେ କନଭର୍ଟ କରିପାରିବେ। That is export. Export ପରେ ଅଛି ଏଇଠି ଦେଖନ୍ତୁ ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମର କାମ ହେଉଛି ଆପଣ ୱେବ୍ ପେଜ୍ରେ କନଭର୍ଟ କରିପାରିବେ ଡାଇରେକ୍ଟଲି। ଆପଣଙ୍କ ୱାର୍ଡ ଫାଇଲକୁ ଆପଣ କନଭର୍ଟ କରିପାରିବେ ୱେବ୍ ପେଜ୍ରେ, that is transform. ଦେନ୍ ଆସିଲା କ୍ଲୋଜ୍। ଗୋଟିଏ ହେଉଛି ଆପଣଙ୍କର ଡକୁମେଣ୍ଟକୁ କ୍ଲୋଜ୍ କରିବା, ଅନ୍ୟଟା ହେଉଛି ଆପଣଙ୍କର ଆପ୍ଲିକେସନକୁ କ୍ଲୋଜ୍ କରିବା। ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ମନେ ରଖିବା, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଉଛି ଡକୁମେଣ୍ଟକୁ କ୍ଲୋଜ୍ କରିବାର ସର୍ଟକଟ୍ କି ଆଣ୍ଡ ଆପ୍ଲିକେସନକୁ କ୍ଲୋଜ୍ କରିବାର ସର୍ଟକଟ୍ କି ହେଉଛି Alt plus F4। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଫାଇଲ୍ ଟ୍ୟାବ୍ର different different option or file ମେନ୍ୟୁର different different option you can say. Next ଆସିବା ହୋମ୍ ମେନ୍ୟୁକୁ। ଠିକ୍ ଅଛି, ହୋମ୍ ମେନ୍ୟୁ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ହୋମ୍ ମେନ୍ୟୁରେ ଏଇଠି ଅଛି କ୍ଲିପ୍ ବୋର୍ଡ। କ୍ଲିପ୍ ବୋର୍ଡରେ କ'ଣ କ'ଣ ଅଛି? ପ୍ରଥମେ କ୍ଲିପ୍ ବୋର୍ଡ କ'ଣ ବୁଝିଯାଆନ୍ତୁ। କ୍ଲିପ୍ ବୋର୍ଡର କାମ ହେଉଛି ଏଠି ଆପଣ paste, cut, copy and format painter ଦେଖିବା ପାଇଁ ପାଇବେ। କ୍ଲିପ୍ ବୋର୍ଡ ହେଉଛି ଯେତେବେଳେ ଆପଣ କପି କରୁଛନ୍ତି କିମ୍ବା କଟ୍ କରୁଛନ୍ତି। କ'ଣ? ଯେତେବେଳେ ଆପଣ କପି କରୁଛନ୍ତି କିମ୍ବା କଟ୍ କରୁଛନ୍ତି, ସେଇଟା କ୍ଲିପ୍ ବୋର୍ଡରେ ଯାଇକି ଷ୍ଟୋର ହେଇକି ରହିବ ଆଣ୍ଡ ପେଷ୍ଟ କରିବା ପରେ that is clip ବୋର୍ଡରୁ ହଟିଯିବ। ଠିକ୍ ଅଛି। ଏଇଠି ଅଛି କଟ୍। କଟ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ ଆଣ୍ଡ କପିର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସି। ନେକ୍ସଟ ଆସିଲା ପେଷ୍ଟ। ଏଠି ଆପଣ ପେଷ୍ଟ କରିପାରିବେ। ଏଥିରେ କଣ୍ଟ୍ରୋଲ ଭି ହେଉଛି ପେଷ୍ଟ ଆଣ୍ଡ ପେଷ୍ଟ ସ୍ପେସିଆଲର ମଧ୍ୟ ଅପସନ୍ ରହିଛି। What is paste special ଯଦି ପରୀକ୍ଷାରେ ଆସିବ, ଭଲ ଭାବରେ ବୁଝନ୍ତୁ। ପେଷ୍ଟ ସ୍ପେସିଆଲର ଅର୍ଥ ହେଉଛି, ଆପଣ ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଟେବଲ ଆପଣ ଫର୍ମ କରିଛନ୍ତି। ଯେତେବେଳେ ଗୋଟେ ଟେବଲ ଫର୍ମ କରିଛନ୍ତି, ସେଇ ଟେବଲରେ ଭ୍ୟାଲୁ ଅଛି। ଆପଣ ଚାହୁଁଛନ୍ତି ସେଇ ଟେବଲର ଓନ୍ଲି ଫର୍ମାଟଟା ପେଷ୍ଟ ହେବ, କିନ୍ତୁ ଭ୍ୟାଲୁ ପେଷ୍ଟ ହେବ ନାହିଁ, ବା ସେଇ ଟେବଲରେ ଯାହା ଡାଟା ଅଛି ସେଇ ଡାଟା ପେଷ୍ଟ ହେବ ନାହିଁ, କେବଳ କ'ଣ ହେବ, ସେଇ ଟେବଲର ଫର୍ମାଟଟା ପେଷ୍ଟ ହେବ, ବ୍ଲାଙ୍କ ରହିବ। ସେଥିପାଇଁ ଆପଣ ପେଷ୍ଟ ସ୍ପେସିଆଲକୁ ଯାଇପାରିବେ। ସେଇଟା ହେଉଛି ପେଷ୍ଟ ସ୍ପେସିଆଲର କାମ। ନେକ୍ସଟ ହେଉଛି ଆପଣଙ୍କର ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର କ'ଣ? ଫର୍ମାଟ ପେଣ୍ଟର ହେଉଛି that is ଗୋଟେ ଫର୍ମାଟକୁ ପେଣ୍ଟ କରିବ। That is ଦେଖନ୍ତୁ, ଫର୍ମାଟ ପେଣ୍ଟରର ସର୍ଟକଟ୍ କି ହେଉଛି Control Shift plus C and Alt Control plus V ହେଉଛି, ସରି, ଫର୍ମାଟ ପେଣ୍ଟରର ସର୍ଟକଟ୍ କିଟା ହେଉଛି ଆପଣଙ୍କର, ଦେଖନ୍ତୁ ଏଠି ଆସୁଛି, ଫର୍ମାଟ ପେଣ୍ଟରର ସର୍ଟକଟ୍ କି ହେଉଛି ଅଲ୍ଟ ପ୍ଲସ୍ କଣ୍ଟ୍ରୋଲ ସି କଲେ that is copy ହେବ, Alt plus Control plus V କଲେ that is paste ହେଇଯିବ। ବୁଝିପାରିଲ? Alt plus Control plus C କଲେ କ'ଣ ହେଇଯିବ? ସେଇଟା କପି ହେବ। Alt plus Control plus V କଲେ ସେଇଟା ଆସିବ ଆପଣଙ୍କର ପେଷ୍ଟ। କ'ଣ ଏଇ ଫର୍ମାଟ ପେଣ୍ଟର? ଫର୍ମାଟ ପେଣ୍ଟର ହେଉଛି ଆପଣଙ୍କର ଗୋଟେ ଟେକ୍ସଟ ଲେଖାଯାଇଛି, ସେଇ ଟେକ୍ସଟର that is colour ହେଇପାରିବ, ବ୍ୟାକଗ୍ରାଉଣ୍ଡ କଲର୍ ହେଇପାରିବ, ତାର ସାଇଜ୍ और ତାର ଷ୍ଟାଇଲ୍ ହେଇପାରିବ। ସେଇଟା ହେଉଛି ଆପଣଙ୍କର ଫର୍ମାଟ ପେଣ୍ଟରର କାମ। ବୁଝିହେଲା କ୍ଲିପବୋର୍ଡରେ କ'ଣ କ'ଣ ସବୁ ଅପସନ୍ ଅଛି, ପ୍ରତ୍ୟେକ ଅପସନ୍ର ଷ୍ଟାଇଲ୍ ଗୁଡ଼ାକ, ତାର ୟୁଜେସ୍ ଗୁଡ଼ାକ ଆମେ ଜାଣିଲେ। ନେକ୍ସଟ ଆସିଲା ଆପଣଙ୍କର ଫଣ୍ଟ। ଫଣ୍ଟରେ ପରୀକ୍ଷାରେ ଆସୁଛି ବାଇ ଡିଫଲ୍ଟ କ'ଣ ରହୁଛି ନା କ୍ୟାଲିବ୍ରି ବଡିଟା ହେଉଛି ଆପଣଙ୍କର ବାଇ ଡିଫଲ୍ଟ। ବୋଲ୍ଡ କରିପାରିବେ, that is Control B ହେଉଛି ବୋଲ୍ଡ। ଇଟାଲିକ୍ ହେଇପାରିବ, that is Control I। Underline ଦିଆଯାଇପାରିବ, that is Control plus U। ପରୀକ୍ଷାରେ ଯଦି ଆସିବ ଡବଲ ଅଣ୍ଡରଲାଇନ୍ ଦେବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରନ୍ତି, ଯଦି ପରୀକ୍ଷାରେ ଆସିଲା ଡବଲ ଅଣ୍ଡରଲାଇନ୍ ଦେବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ, that is Control Shift plus D। ମନେ ରଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡି ହେଉଛି ଡବଲ ଅଣ୍ଡରଲାଇନ୍। ନେକ୍ସଟ ଅଛି ଆପଣଙ୍କର ଷ୍ଟ୍ରାଇକ୍ ଥ୍ରୋ। ଓକେ, କୌଣସି ବି ଆପଣ ଲେଟରରେ ଅର୍ ୱାର୍ଡରେ ଆପଣ ଷ୍ଟ୍ରାଇକ୍ ଦେଇପାରିବେ। ଦେନ୍ ଅଛି ଦୁଇଟା ମନେ ରଖିବା, ଗୋଟିଏ ହେଉଛି ସବସ୍କ୍ରିପ୍ଟ। ଏଇଟା ହେଉଛି ସବସ୍କ୍ରିପ୍ଟ ମାନେ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ହେଉଛି ଏହାର ସର୍ଟକଟ୍ କି। ଯେମିତି ଆପଣଙ୍କର ଲଗ୍ 2 ଆସିଗଲା, x2 ଆସିଗଲା, ଏଇ ଟାଇପ୍ ଭ୍ୟାଲୁ। ଏଇଟା ହେଉଛି ସୁପରସ୍କ୍ରିପ୍ଟ ମାନେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସହିତ ପ୍ଲସ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଯେତେବେଳେ ପ୍ରେସ୍ କରିବେ ସେଇଟା ହେଇଯିବ ସୁପରସ୍କ୍ରିପ୍ଟ। ଯେମିତି ମାନେ କ'ଣ ସର୍ଟସ୍ ଆଣ୍ଡ ଇଣ୍ଡିସରେ ଆସିଯିବ, ଘାତ ଏବଂ ଘାତାଙ୍କରେ ଆସିଯିବ। ସେଇଟା ହେଉଛି ଆପଣଙ୍କର ସୁପରସ୍କ୍ରିପ୍ଟ। ବୁଝିହେଲା superscript? Okay, then strike through ଅଛି। ନେକ୍ସଟ ଅଛି ଏଇଠି ଆପଣ ସାଇଜ୍। ଓକେ, ଏଇଟା ଆପଣଙ୍କର ଇନକ୍ରିଜ କରିପାରିବେ, that is control shift ସହିତ ଏଇ ବ୍ରାକେଟକୁ ଯଦି ଆପଣ କ୍ଲିକ୍ କରିବେ ଦେନ୍ ସେଇଟା କ'ଣ ହବ, କଣ୍ଟ୍ରୋଲ ସିଫ୍ଟ ସହିତ greater than bracket, greater than ବ୍ରାକେଟଟା size ବଢ଼ିବ। ସେମିତି ସାଇଜ୍ କମେଇବା ପାଇଁ କଣ୍ଟ୍ରୋଲ ସିଫ୍ଟ ସହିତ ଲେସ୍ ଦେନ୍ ବ୍ରାକେଟ। ଠିକ୍ ଅଛି, କ୍ଲିୟରଲି ବୁଝିହେଲା? ଓକେ, ଦେନ୍ ଏଇଠି ଆପଣଙ୍କର ଚେଞ୍ଜ କେସ୍ ଅଛି। କ'ଣ କ'ଣ ଚେଞ୍ଜ କେସ୍ ଅଛି? ଚାରୋଟି ଚେଞ୍ଜ କେସ୍ ଅଛି, ମନେ ରଖନ୍ତୁ। ଆପଣଙ୍କର ଚାରୋଟି ଚେଞ୍ଜ କେସ୍ ହେଉଛି, ଗୋଟିଏ ହେଉଛି ସେଣ୍ଟେନ୍ସ କେସ୍ ଓ ରେଗୁଲାର କେସ୍ କୁହାଯାଏ, ଅନ୍ୟଟା ହେଉଛି ଲୋୟର କେସ୍ ମାନେ ସ୍ମଲ୍ ଲେଟରରେ ଆସିବ, ଅପର କେସ୍ରେ କ'ଣ ହେବ, that is ସମସ୍ତ ୱାର୍ଡ ଅପର କେସ୍ ହେଇଯିବ, ଏବଂ ଆଉ ଗୋଟିଏ ହେଉଛି ଟୁଗୁଲ କେସ୍। ଟୁଗୁଲ କେସ୍ କ'ଣ? ଟୁଗୁଲ କେସ୍ରେ ଫାଷ୍ଟ ଲେଟରଟା ସ୍ମଲ୍ ଲେଟର ରହିବ, ଅନ୍ୟ ଗୁଡ଼ାକ କ୍ୟାପିଟାଲ ଲେଟର ହେବ। ଭଲ ଭାବରେ ଭଲ ମାନେ ମନେ ରଖନ୍ତୁ। ଆଉ ଗୋଟିଏ କେସ୍ ହେଉଛି, ଚାରୋଟି କେସ୍ ହେଲା, 5 ନମ୍ବର କେସ୍ ହେଉଛି capitalized each word. Each word କ'ଣ ହେଇଯିବ? କ୍ୟାପିଟାଲାଇଜ୍ ହେଇଯିବ। ଯେମିତି ମୁଁ କହିବି this is a bug, this is a boy, ତ ଏଠି ଦିସ୍ରେ ଟିଟା କ୍ୟାପିଟାଲ ହେବ, ଇଜ୍ରେ I capital ହେବ, ଏ କ୍ୟାପିଟାଲ ହେବ, ବୟରେ ବିଟା କ୍ୟାପିଟାଲ ଲେଟର ହେଇଯିବ। ମିନ୍ସ ଗୋଟିଏ ସେଣ୍ଟେନ୍ସର ପ୍ରତ୍ୟେକ ଫାଷ୍ଟ ୱାର୍ଡ ଗୁଡ଼ାକ କ'ଣ ହେଇଯିବ, that is ଆପଣଙ୍କର କ୍ୟାପିଟାଲାଇଜ୍ ହେବ ଇଚ୍ ୱାର୍ଡ। ମନେ ଏଇଠି ମାନେ ଜାଣିପାରିଲେ ଚେଞ୍ଜ କେସ୍ରେ କେତୋଟି ମାନେ ଅପସନ୍ ଅଛି, that is 5ଟି ଅପସନ୍ ଏଇଠି ଅଛି। ଓକେ, ଦେଖନ୍ତୁ sentence case, lower case, upper case, capitalize each word, then toggle case. Clear? ଏଇଟା ମାନେ ଚେଞ୍ଜ କେସ୍ ଓପେନ୍ କରିବା ପାଇଁ ସର୍ଟକଟ୍ କି ଯଦି ପଚାରିବ, ମନେ ରଖିଥାନ୍ତୁ ସିଫ୍ଟ ସହିତ F3। Shift ସହିତ ଯେତେବେଳେ ଆପଣ F3 press କରିବେ that is change case ଆସିଯିବ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ପାରାଗ୍ରାଫ ଅପସନ୍। ଏଇ ପାରାଗ୍ରାଫ ଅପସନରେ କ'ଣ କ'ଣ ଅଛି? ଏଇଟା ହେଉଛି ଆଲାଇନମେଣ୍ଟ।
ଏଇଟାକୁ କୁହାଯିବ ଆପଣଙ୍କର left alignment। By default left alignment ଥାଏ, କଣ୍ଟ୍ରୋଲ ପ୍ଲସ୍ L। ଏଇଟା ହେଉଛି ମିଡିଲ୍ ଆଲାଇନମେଣ୍ଟ। ମିଡିଲ୍ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ଏଇଟା ହେଉଛି ଆପଣଙ୍କର that is right alignment, control plus R। ଏଇଟାକୁ କୁହାଯିବ ଜଷ୍ଟିଫାଏ। It means ବୋଥର right and ଲେଫ୍ଟର କ'ଣ ହେବ, ମାର୍ଜିନଟା ସେମ୍ ରହିବ, ସେଇଟା ହେଉଛି ଜଷ୍ଟିଫାଏ, କଣ୍ଟ୍ରୋଲ ପ୍ଲସ୍ J। ଦେନ୍ ଏଇଠି ଆପଣ ବୁଲେଟ୍ ଅପସନ୍ ଦେଖିବା ପାଇଁ ପାଇବେ, ଠିକ୍ ଅଛି। ଏହା ସହିତ ଏଇଟା ହେଉଛି ଆପଣଙ୍କର ନମ୍ବରିଂର ଲିଷ୍ଟ, ଠିକ୍ ଅଛି। ଦେନ୍ ଏଇଟା ହେଉଛି ଆପଣଙ୍କର ମଲ୍ଟି ଲେଭେଲ ନମ୍ବରିଂ ଲିଷ୍ଟ ହେଇଗଲା, ଆଲଫା ନ୍ୟୁମେରିକ ଲିଷ୍ଟ ହେଇଗଲା, ସବୁ ଗୁଡ଼ାକର ଲିଷ୍ଟ ଆପଣ ଦେଖିବା ପାଇଁ ପାଇବେ। ଓକେ, ଦେନ୍ ଆପଣ ଏଇଟାକୁ ସର୍ଟ ଆଣ୍ଡ ଫିଲ୍ଟରରେ କନଭର୍ଟ ମଧ୍ୟ କରିପାରିବେ, that is ପାରାଗ୍ରାଫର ଗୋଟିଏ ଗୋଟିଏ ଅପସନ୍। ଏହା ସହିତ ଡିକ୍ରିଜ୍ ଇଣ୍ଡେଣ୍ଟ ଆଉ ଗୋଟେ ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ। ତ ଏଇଠି କୋଶ୍ଚିନ୍ ହେଉଛି ଇଣ୍ଡେଣ୍ଟ କ'ଣ? ଆପଣ ଯେଉଁ ଏଇ ପଏଣ୍ଟଟା ଦେଖୁଛନ୍ତି, ଦେଖନ୍ତୁ ଏଇ ପଏଣ୍ଟଟିକୁ ମାର୍କ କରନ୍ତୁ, ଏଇ ପଏଣ୍ଟଟା ଦେଖୁଛନ୍ତି, ମୁଁ ଏଇଠି କ'ଣ କରୁଛି, ଏଇ ଯେଉଁ ପଏଣ୍ଟଟା ଆପଣ ଦେଖୁଛନ୍ତି ଏଇଟାକୁ କୁହାଯାଏ ରୁଲର, ଏଇ ଲାଇନଟିକୁ କୁହାଯାଏ ରୁଲର। ଜୁମ୍ ଆଉଟ୍ କରୁଛି, ଏଇ ଲାଇନଟା ହେଉଛି ଆପଣଙ୍କର ରୁଲର, ଠିକ୍ ଅଛି। ଇଣ୍ଡେଣ୍ଟର କାମ ହେଉଛି ସିମ୍ପଲ କଥା, ସିମ୍ପଲ କଥାକୁ ବୁଝନ୍ତୁ। ଇଣ୍ଡେଣ୍ଟର କାମ ହେଉଛି ଗୋଟେ ପାରାଗ୍ରାଫ କ୍ରିଏଟ୍ କରିବା, କିମ୍ବା ସିମ୍ପଲ କଥା ହେଉଛି ମାର୍ଜିନ୍। ଇଣ୍ଡେଣ୍ଟ ମାନେ ମାର୍ଜିନ୍, ସେଇଟା ଆପଣଙ୍କ ଗୋଟେ ପାରାଗ୍ରାଫ କ୍ରିଏଟ୍ ୱେରେ ହେଇପାରିବ ମାର୍ଜିନଟା। ଅଦରୱାଇଜ ଆଉ କେମିତି ବୁଝିପାରିବେ, ଯେତେବେଳେ ଆପଣ ଆପ୍ଲିକେସନ ଗୋଟେ ଲେଖୁଛନ୍ତି, ଲିଭ୍ ଆପ୍ଲିକେସନ ଲେଖୁଛନ୍ତି, ଆପ୍ଲିକେସନ ଲେଖିବା ସମୟରେ କ'ଣ କରନ୍ତି, ଏମିତି ଗୋଟେ ଦେଖନ୍ତୁ ଏଇଠି ରହିଲା, ଏଇଠି ମୁଁ କ'ଣ କଲି, DOCX ପରେ ମୁଁ ଏମିତି ଗୋଟେ ସ୍ପେସ୍ ଦେବା ପାଇଁ ଚାହୁଁଛି। ଏଇଟା କ'ଣ, ଏଇଟା ହେଉଛି ଆପଣଙ୍କର ଇଣ୍ଡେଣ୍ଟ, ଏଇ ପାର୍ଟଟା ହେଉଛି ଇଣ୍ଡେଣ୍ଟ। ମିନ୍ସ ଏଇ କର୍ସରକୁ ଇଣ୍ଡେଣ୍ଟର ସର୍ଟକଟ୍ କି ହେଉଛି, ଯେତେବେଳେ ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରିବି, ଦେଖନ୍ତୁ ଏଇଟା କ'ଣ ହେଲା, ଏଇଠିକି ଆସିଗଲା, ମାନେ ମୁଁ ଯାହା ବି ଲେଖିବି ଏଇଠୁ ହିଁ ଆରମ୍ଭ ହେବ, ଠିକ୍ ଅଛି, ଏଇଠୁ ଆରମ୍ଭ ହେବ। ଯେତେବେଳେ ମୁଁ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବି, that is କ'ଣ ହେଉଛି, ରିଭର୍ଟ ହେଇଯାଉଛି, ଠିକ୍ ଅଛି। କଣ୍ଟ୍ରୋଲ ଟି ହେଉଛି ଇଣ୍ଡେଣ୍ଟ ଦିଆଯିବ, କଣ୍ଟ୍ରୋଲ କ୍ୟୁ କ'ଣ, that is ମାନେ ରିଭର୍ଟ ହେଇଯିବ, ଠିକ୍ ଅଛି, ମାନେ ପଜିଟିଭ ଦେନ୍ ନେଗେଟିଭ। ମୁଁ କ'ଣ କରିଛି, କଣ୍ଟ୍ରୋଲ ଟି ଦେଇଛି ଏବଂ କଣ୍ଟ୍ରୋଲ ଏମ୍ ଯଦି ପ୍ରେସ୍ କରିବି ସେଇଟା ହ୍ୟାଙ୍ଗିଂ ରହିବ, ମାନେ ମୁଁ ଯାହା ବି ଲେଖିବି ସେଇଠୁ ଆରମ୍ଭ ହେବ, ଠିକ୍ ଅଛି, ବୁଝିହେଲା। ଏଇଟା ହେଉଛି ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ହେଉଛି ସିମ୍ପଲ ଗୋଟେ ପାରାଗ୍ରାଫ କ୍ରିଏଟ୍ କରିବା ପାଇଁ ଆପଣ ଇଣ୍ଡେଣ୍ଟ ଦିଅନ୍ତି। ଗୋଟେ ପାରାଗ୍ରାଫ ସରିଲା, ନେକ୍ସଟ ପାରାଗ୍ରାଫରୁ ଆରମ୍ଭ କରିବା ପାଇଁ ସେଇଟାକୁ କୁହାଯାଏ ଇଣ୍ଡେଣ୍ଟ। ନେକ୍ସଟ ଆସିଲା ଆପଣଙ୍କର ଏଇଠି ଷ୍ଟାଇଲ ଅଛି, ବାଇ ଡିଫଲ୍ଟ ନର୍ମାଲ ଏଇଠି ମାନେ ଷ୍ଟାଇଲରେ ଥାଏ, ଅଦରୱାଇଜ ଆପଣ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ମଧ୍ୟ ଚେଞ୍ଜ କରିପାରିବେ। ଏଇଟା ହେଉଛି ଷ୍ଟାଇଲ ଗ୍ରୁପ। ଏଇଠି ଅଛି ଏଡିଟିଂ। ଏଡିଟିଂରୁ କ'ଣ କ'ଣ କୋଶ୍ଚିନ୍ ଆସୁଛି? ଏଡିଟିଂରେ ଗୋଟିଏ କୋଶ୍ଚିନ୍ ଆସିବ, ରିପ୍ଲେସ୍ ପାଇଁ ଅପସନ୍ କ'ଣ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅଛି, କଣ୍ଟ୍ରୋଲ ଏଫ୍ ହେଉଛି ଫାଇଣ୍ଡ, ଏହା ସହିତ କଣ୍ଟ୍ରୋଲ ଏଫ୍ କଲେ ନେଭିଗେସନ୍ ମଧ୍ୟ ଆସିଯିବ। କୋଶ୍ଚିନ୍ ଆସିବ ରିପ୍ଲେସ୍ ପାଇଁ, କଣ୍ଟ୍ରୋଲ ଏଚ୍ ହେଉଛି ଆପଣଙ୍କର replace, control H replace, and go to ଅଛି, ଗୋ ଟୁ ହେଉଛି that is ଆପଣଙ୍କର କଣ୍ଟ୍ରୋଲ ଜି। କ୍ଲିୟର? ଏହା ଥିଲା ଆପଣଙ୍କର ହୋମ୍ ଟ୍ୟାବ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିପାରିଲ କି ନାହିଁ ହୋମ୍ ଟ୍ୟାବ୍ର ସମସ୍ତ ପଏଣ୍ଟକୁ? ନେକ୍ସଟ ଯିବା ଇନସର୍ଟ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ ଇନସର୍ଟ ଟ୍ୟାବ୍, ହୋମ୍ ଟ୍ୟାବ୍ ସରିଲା, ବର୍ତ୍ତମାନ ଆସିବା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ପ୍ରଥମେ ଅଛି ପେଜେସ୍। ଏହି ପେଜେସ୍ରେ ଫାଷ୍ଟ ଅଛି କଭର ପେଜ୍। କଭର ପେଜ୍ ହେଉଛି ଗୋଟେ ବୁକ୍ର ଫାଷ୍ଟ ପେଜ୍କୁ କୁହାଯାଏ କଭର ପେଜ୍। ପରୀକ୍ଷାରେ ଆସିବ ପେଜେସ୍ ଅପସନ୍ ଆପଣ କେଉଁଠାରେ ପାଇବେ, କହିବାର ଅଛି ଇନସର୍ଟ ଟ୍ୟାବ୍ ବା ଇନସର୍ଟ ମେନ୍ୟୁ ଅଣ୍ଡରରେ ଆସିଯିବ। ନେକ୍ସଟ ଗୋଟିଏ ବ୍ଲାଙ୍କ ପେଜ୍ ଏଡ୍ କରାଯାଇପାରିବ। ଓକେ, ବ୍ଲାଙ୍କ ପେଜ୍ ତ ଜାଣିଛନ୍ତି, ସିମ୍ପଲ ଗୋଟେ ହ୍ୱାଇଟ୍ ପେଜ୍ ଏଡ୍ ହେବ। ଦେନ୍ ପେଜ୍ ବ୍ରେକ୍ ଅଛି। ପରୀକ୍ଷାରେ ପ୍ରଶ୍ନ ଆସୁଛି ପେଜ୍ ବ୍ରେକ୍ କରିବାର ସର୍ଟକଟ୍ କି କ'ଣ? ଆପଣଙ୍କୁ କହିବାର ଅଛି ପେଜ୍ ବ୍ରେକ୍ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସହିତ ଏଣ୍ଟର। ଓକେ, କଣ୍ଟ୍ରୋଲ ସହିତ ଯେତେବେଳେ ଆପଣ ଏଣ୍ଟର ପ୍ରେସ୍ କରିବେ ଆପଣଙ୍କର ପେଜ୍ ବ୍ରେକ୍ ହେବ। ପେଜ୍ ବ୍ରେକ୍ ହେବ ମିନ୍ସ ଗୋଟେ ପେଜ୍ ସେଇଠାରୁ ସରିବ, ନେକ୍ସଟ ପେଜ୍ ଆରମ୍ଭ ହେବ। ଓକେ, ନେକ୍ସଟ ଅଛି ଟେବଲ୍ସ ଅପସନ୍। ଓକେ, ଏଇଠି ଆପଣ ଇନସର୍ଟ କରିପାରିବେ, ଡ୍ର, ଦେଖନ୍ତୁ କ'ଣ କ'ଣ ସବୁ ଅପସନ୍ ଅଛି, ଇନସର୍ଟ ହେଇପାରିବ, ଟେବଲ୍ ଡ୍ର କରାଯାଇପାରିବ। ଓକେ, ଦେନ୍ ଏକ୍ସେଲ ସିଟ୍କୁ ମଧ୍ୟ ଏଇଠି ଆପଣ ଇନସର୍ଟ କରିପାରିବେ। ପରୀକ୍ଷାରେ ଆସୁଛି ମ୍ୟାକ୍ସିମମ୍ ଏଥିରେ କେତୋଟି କଲମ ଏଡ୍ କରାଯାଇପାରିବ? 63 କଲମ ମ୍ୟାକ୍ସିମମ୍ ଏଡ୍ କରାଯାଇପାରିବ ମାଇକ୍ରୋସଫ୍ଟ ୱାର୍ଡରେ। ନେକ୍ସଟ ଆସିଲା ଇଲୁଷ୍ଟ୍ରେସନ୍। ଇଲୁଷ୍ଟ୍ରେସନ୍ ଗ୍ରୁପରେ ଅଛି ଆପଣଙ୍କର ପିକ୍ଚର। ଆପଣଙ୍କର ଡ୍ରାଇଭରେ ଯାହା ବି ପିକ୍ଚର ଅଛି କିମ୍ବା ଆପଣ ୱେବ୍ରୁ ବି ପିକ୍ଚର ଡାଉନଲୋଡ୍ କରି ଇନସର୍ଟ କରିପାରିବେ। ନେକ୍ସଟ ସେପ୍ସ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ସେପ୍ ଗୁଡ଼ାକୁ, ଲାଇନ୍ସ ହେଇଗଲା, ରେକ୍ଟାଙ୍ଗଲ ହେଇଗଲା, ଏସବୁ ସେପ୍କୁ ଏଡ୍ କରିପାରିବେ। Smart art illustration tab, ଇଲୁଷ୍ଟ୍ରେସନରେ ଅଛି ସ୍ମାର୍ଟ ଆର୍ଟ ଇନସର୍ଟ ଟ୍ୟାବ୍ରେ, ଦେନ୍ ଚାର୍ଟକୁ ଇନସର୍ଟ କରିପାରିବେ। ଏହା ସହିତ ଲେଟେଷ୍ଟ ଭର୍ଜନରେ ସ୍କ୍ରିନସଟ୍ ଏଡ୍ କରିବା ପାଇଁ ମଧ୍ୟ ଅଛି। ଓକେ, ଏଇଟା ହେଉଛି ଇଲୁଷ୍ଟ୍ରେସନ, ଇନସର୍ଟ ଟ୍ୟାବ୍ର ଇଲୁଷ୍ଟ୍ରେସନ। ନେକ୍ସଟ ଅଛି ଲିଙ୍କ। ଲିଙ୍କରେ କ'ଣ କ'ଣ ରହିଛି? ଏଇଠି ଗୋଟିଏ ପଏଣ୍ଟ ହେଉଛି ଲିଙ୍କ। ଲିଙ୍କ ମାନେ ଗୋଟେ ନର୍ମାଲ, ଦେଖନ୍ତୁ ଏଇଟା ଗୋଟେ ନର୍ମାଲ ଲାଇନ୍ ଅଛି। ଏଇଠି କ'ଣ ଲେଖିଲି? ମାଇ ଡକୁମେଣ୍ଟ ହେଉଛି ନର୍ମାଲ ଲାଇନ୍। ମୁଁ ଏଇଟାକୁ ପ୍ରଥମେ କଣ୍ଟ୍ରୋଲ ସି କରିବି, କଣ୍ଟ୍ରୋଲ କେ ଯେତେବେଳେ ପ୍ରେସ୍ କରିବି ଏଇଟା କ'ଣ ହେଇଯିବ? ଗୋଟେ ଲିଙ୍କରେ କନଭର୍ଟ ହେଇଯିବ। ଦେଖନ୍ତୁ control K, control V, okay କଲି ତ ଏଇଠି କ'ଣ ହେଲା? ନର୍ମାଲ ଲାଇନ୍ ତଳେ ଗୋଟେ ଏଇଟା ବ୍ଲୁ କଲରରେ କନଭର୍ଟ ହେଇଗଲା, ଦେନ୍ ଗୋଟେ ଅଣ୍ଡର ଲାଇନରେ ମଧ୍ୟ ହେଇଗଲା। ଏଇଠି କ'ଣ ଆସୁଛି? ଏଇଠି ମାନେ ଯେତେବେଳେ ମାଉସର କର୍ସର, ଏଇଟାକୁ କୁହାଯାଏ ମାଉସର କର୍ସର, ଇନସର୍ଟ ଏଣ୍ଡ ପଏଣ୍ଟ। ମନେ ରଖନ୍ତୁ, ମୁଁ ଯେତେବେଳେ ୟା ଉପରେ ନେଇ ରଖୁଛି ମାଇ ଡକୁମେଣ୍ଟ, ଏଇଟା ଓପେନ୍ କରିବା ପାଇଁ କଣ୍ଟ୍ରୋଲ ସହିତ କ୍ଲିକ୍, ମାଉସର କ୍ଲିକ୍ ବଟନ ଯେତେବେଳେ ପ୍ରେସ୍ କରିବା ଦେନ୍ ଏଇ ଲିଙ୍କଟା ଓପେନ୍ ହେବ। ଏଇଟାକୁ କୁହାଯାଏ ହାଇପର ଲିଙ୍କ। ତ ହାଇପର ଲିଙ୍କର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ କେ ଆଣ୍ଡ ହାଇପର ଲିଙ୍କକୁ ଓପେନ୍ କରିବା ପାଇଁ ସର୍ଟକଟ୍ କି ହେଉଛି that is control click. ବୁଝିହେଲା? ହାଇପର ଲିଙ୍କ କାହାକୁ କୁହାଯିବ? ନର୍ମାଲ ଟେକ୍ସଟଟା ଲିଙ୍କରେ କନଭର୍ଟ ହୋଇଯିବ। ଠିକ ଅଛି। ନେକ୍ସଟ ଅଛି ଏଇଠି ଆପଣଙ୍କର ବୁକ୍ ମାର୍କ। ବୁକ୍ ମାର୍କ ତ ଜାଣିଛନ୍ତି ଆପଣ, ଇନସର୍ଟ କରିପାରିବେ ବୁକ୍ ମାର୍କକୁ ଆପଣ ଯାହା ବି ଷ୍ଟୋର କରି ରଖିଥିବେ। କ୍ରସ୍ ରେଫରେନ୍ସ କ'ଣ? କ୍ରସ୍ ରେଫରେନ୍ସ ହେଉଛି ଆପଣଙ୍କର ଗୋଟେ କଣ୍ଟେଣ୍ଟର ପ୍ରତ୍ୟେକର କ'ଣ ଥାଏ, କିଛି ଗୋଟେ ହେଡଲାଇନ୍ସ ଥାଏ, ହେଡିଂ ଥାଏ। ପ୍ରତ୍ୟେକ ହେଡିଂକୁ ଆପଣ ଲିଙ୍କରେ କନଭର୍ଟ କରିକି ଆପଣଙ୍କ ଫାର୍ଷ୍ଟ ପେଜରେ ରଖିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି କ୍ରସ୍ ରେଫରେନ୍ସ। ମିନ୍ସ ରେଫର କରିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ପେଜରେ କ'ଣ କ'ଣ ସବୁ ମେନ୍ କଣ୍ଟେଣ୍ଟ ଗୁଡ଼ାକ ରହିଛି ସେଟା ଆପଣ ରେଫର କରିପାରିବେ କ୍ରସ୍ ରେଫରେନ୍ସ। ମନେ ରଖନ୍ତୁ କ୍ରସ୍ ରେଫରେନ୍ସ। ନେକ୍ସଟ ଏଇଠି ଆପଣ କମେଣ୍ଟ ବି ଏଡ୍ କରିପାରିବେ। Then header and footer option ଆସିଲା, that is important. ମନେ ରଖନ୍ତୁ ହେଡର ଆଣ୍ଡ ଫୁଟର ହେଉଛି ପେଜର ଟପ୍ରେ ଯେଉଁ ମାର୍ଜିନ୍ ଦିଆଯାଏ ସେଟାକୁ କୁହାଯାଏ ହେଡର, ପେଜର ବଟମରେ ଯେଉଁ ମାର୍ଜିନ୍ ଦିଆଯାଏ ସେଇଟା ହେଉଛି ଫୁଟର। କ୍ଲିୟର? ପେଜର ଟପ୍ରେ ଯେଉଁ ମାର୍ଜିନ୍ ଦିଆଯିବ ସେଇଟା ହେଉଛି ହେଡର, ପେଜର ବଟମରେ ଯେଉଁ ମାର୍ଜିନ୍ ଦିଆଯିବ ସେଇଟା ହେଉଛି ଫୁଟର। ଆଣ୍ଡ ପେଜର ବଟମରେ ପେଜ ନମ୍ବରକୁ ଆପଣ ଏଡ୍ କରିବେ। ଠିକ ଅଛି। ପେଜର ବଟମରେ କ'ଣ, that is pager ନମ୍ବରକୁ ଏଡ୍ କରାଯାଇପାରିବ, ମିନ୍ସ ଫୁଟରରେ ପେଜ ନମ୍ବରକୁ ଏଡ୍ କରାଯାଏ। ନେକ୍ସଟ ଅଛି ଏଇଠି ଆପଣଙ୍କର that is okay. Next ଅଛି ଏଇଠି ଆପଣଙ୍କର ଟେକ୍ସଟ ଅପସନ୍। କ'ଣ କ'ଣ ରହିଛି? ଗୋଟିଏ ଟେକ୍ସଟ ବକ୍ସକୁ ଏଡ୍ କରିପାରିବେ କିମ୍ବା ୱାର୍ଡ ଆର୍ଟ। ଏଇଠି ଆପଣ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟି ପଏଣ୍ଟ ମନେ ରଖନ୍ତୁ। ମାଇକ୍ରୋସଫ୍ଟ ୱାର୍ଡରେ ୱାର୍ଡ ଆର୍ଟ କ'ଣ? ୱାର୍ଡ ଆର୍ଟ ହେଉଛି କିଛି ଗୋଟେ ଡିଜାଇନ ୱେରେ ଆପଣଙ୍କ ଟେକ୍ସଟକୁ ଆପଣ ରିପ୍ରେଜେଣ୍ଟ କରିବେ, that is word art. Okay, designed ଟେକ୍ସଟକୁ represent କରାଯାଇପାରିବ ୱାର୍ଡ ଆର୍ଟ ଜରିଆରେ। ୱାର୍ଡ ଆର୍ଟ ମାନେ କ'ଣ? ଡିଜାଇନ୍ଡ ୱେରେ ଆପଣ ଆପଣଙ୍କର ଟେକ୍ସଟକୁ ରିପ୍ରେଜେଣ୍ଟ କରିପାରିବେ। ଦେନ୍ ଏଇଠି ଗୋଟେ ଟେକ୍ସଟ ବକ୍ସକୁ ମଧ୍ୟ ଏଡ୍ କରିପାରିବେ, ଠିକ ଅଛି, ଏବଂ ଡେଟ୍ ଆଣ୍ଡ ଟାଇମ୍କୁ ମଧ୍ୟ ଇନସର୍ଟ କରାଯାଇପାରିବ। ଠିକ ଅଛି। କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍କୁ ମଧ୍ୟ ଇନସର୍ଟ ଟ୍ୟାବକୁ ଆସିକି ଯେତେବେଳେ ଆପଣ ଟେକ୍ସଟ ବକ୍ସକୁ ଆସିବେ ଦେନ୍ ସେଇଠି ମଧ୍ୟ ଇନସର୍ଟ କରାଯାଇପାରିବ। ଅଦରୱାଇଜ କିଛି ଆପଣ ଯଦି ଅବଜେକ୍ଟ ମଧ୍ୟ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, through your insert tab then text ବକ୍ସକୁ ଯାଇ ମଧ୍ୟ ଇନସର୍ଟ କରିପାରିବେ। ନେକ୍ସଟ ଅଛି ସିମ୍ବଲ ଅପସନ୍। ଏଇ ସିମ୍ବଲ ଅପସନରେ ଇକ୍ୱେସନ୍ ଆଉ ଗୋଟେ ରହିଲା ସିମ୍ବଲ। ଇକ୍ୱେସନ୍ କ'ଣ? ଯେମିତି ଆପଣଙ୍କର x square plus y square, a square plus b square plus 2ab, ଯେମିତି a plus b ର ହୋଲ୍ ସ୍କୋୟାର। ଅଦରୱାଇଜ କିଛି ବି ଆପଣ ସିମ୍ବଲକୁ ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ବଲ ଲାଇକ୍ କ'ଣ କ'ଣ ହେଇପାରିବ? Multiplication, division, plus, addition, minus, ଯାହା ବି କିଛି ଆପଣ ସିମ୍ବଲକୁ ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଇନସର୍ଟ ଟାବ୍ ଦେନ୍ ସିମ୍ବଲ୍ସ ଅପସନ୍ସକୁ ଯାଇକି ଆପଣ ଏଡ୍ କରିପାରିବେ। ଓକେ, ତ ଏହା ଥିଲା ପ୍ରଥମେ ଫାଇଲ୍ ଟାବ୍ ବିଷୟରେ ଜାଣିଲେ, means file menu, then home, then insert. ବର୍ତ୍ତମାନ ଯିବା ଡିଜାଇନ୍। ଡିଜାଇନ୍ ଟ୍ୟାବ୍ରେ ପ୍ରଥମେ ଆସିଲା ଥିମ୍ସ। ଓକେ, ଡିଜାଇନ୍ ଟ୍ୟାବ୍ରେ କ'ଣ ଅଛି? ପ୍ରଥମେ ଥିମ୍ସ। ଥିମ୍ସର କାମ ହେଉଛି ଆପଣଙ୍କର ଡକୁମେଣ୍ଟକୁ କ'ଣ କରିବ? ଫର୍ମାଟିଂ କରିବ। ଠିକ୍ ଅଛି, ଆପଣଙ୍କର ଡକୁମେଣ୍ଟକୁ ଷ୍ଟାଇଲ୍ ଦେବ, ସେଇଟା ହେଉଛି ଥିମ୍ସର କାମ। ବୁଝିପାରୁଛନ୍ତି? ଥିମ୍ସ। ଥିମ୍ସ ପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି that is water mark କ'ଣ ଆଣ୍ଡ ପେଜ୍ର ବର୍ଡର କ'ଣ। ୱାଟର ମାର୍କ ହେଉଛି ପେଜ୍ର ବ୍ୟାକଗ୍ରାଉଣ୍ଡରେ ଯାହାକି ମାନେ ପୁରା ସ୍ଲାଇଡଲି ଦେଖାଯାଉଥିବା ଗୋଟେ ଟେକ୍ସଟ କିମ୍ବା ପିକ୍ଚରକୁ କୁହାଯାଏ ୱାଟର ମାର୍କ। It means ଆପଣଙ୍କର ଗୋଟେ ପେଜ୍ ମାନେ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ ଯେଉଁ ଆମେ କହିପାରିବା ଏପିୟରେନ୍ସଟା ବହୁତ କମ୍ ତାର, ଠିକ୍ ଅଛି, ମାନେ ଟ୍ରାନ୍ସପାରେଣ୍ଟ ବହୁତ କମ୍, ପୁରା ମାନେ ଏକୁରେଟ୍ ଦେଖାଯାଉନଥିବ, ଅଳ୍ପ ଅଳ୍ପ ଦେଖାଯାଉଥିବ, ସେଇଟାକୁ କୁହାଯିବ ୱାଟର ମାର୍କ। ୱାଟର ମାର୍କ ଆପଣ ଡିଜାଇନ୍ ଟ୍ୟାବକୁ ଯାଇ ଏଡ୍ କରିପାରିବେ ମାଇକ୍ରୋସଫ୍ଟର ୱାର୍ଡରେ। ଆଣ୍ଡ ପରୀକ୍ଷାରେ ପ୍ରଶ୍ନ ଆସୁଛି, ମାଇକ୍ରୋସଫ୍ଟ ୱାର୍ଡର ବାଇ ଡିଫଲ୍ଟ ପେଜ୍ କଲର୍ କ'ଣ ଥାଏ? That is white colour ଥାଏ ବାଇ ଡିଫଲ୍ଟ। Because ଏଇଠି ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭ୍ୟୁ, ମାଇକ୍ରୋସଫ୍ଟ ୱାର୍ଡକୁ ଆପଣ ପାଞ୍ଚଟି ଭ୍ୟୁରେ ଦେଖିପାରିବେ। ଗୋଟେ ହେଉଛି print layout view, web layout view, read mode view, outline view and draft view। କିନ୍ତୁ ଆପଣ print layout view and web layout ଭ୍ୟୁରେ, that is, କୌଣସି କଲର୍ ବି ଆପଣଙ୍କୁ ଦେଖାଯିବ ନାହିଁ। ଓନ୍ଲି ଯାହା ବାଇ ଡିଫଲ୍ଟ କଲର୍ଟା ସେଇଟା ହିଁ ଦେଖାଯିବ। ଏଇଠି ବି ଦୁଇଟି ପଏଣ୍ଟ ମନେ ରଖିବା। କୋଉଥିରେ କୋଉଥିରେ? Print layout view and web layout ଭ୍ୟୁରେ ଆପଣଙ୍କର ଯଦି କିଛି ଆପଣ କଲର୍ ଏଡ୍ କରିଛନ୍ତି, ଥିମ୍ ଏଡ୍ କରିଛନ୍ତି, ସେଥିରେ କିଛି ଡିଫରେଣ୍ଟ କଲର୍ ରହିଛି, ଯେମିତି ବ୍ଲାକ୍ ହେଇଗଲା କିମ୍ବା ୟେଲୋ, ବ୍ଲୁ, ରେଡ୍, କିନ୍ତୁ ସେଇଟା ହ୍ୱାଇଟ୍ କଲର୍ରେ ହିଁ ଶୋ ହେବ। ଓକେ, ଦେନ୍ ଆସିଲା ପେଜ୍ର ବର୍ଡର। ଜାଣିଛନ୍ତି ପେଜ୍ ବର୍ଡର କାହାକୁ କହିବା? ଜଷ୍ଟ ଲାଇକ୍ ଆଉଟଲାଇନ୍। ପେଜ୍ର ଟପ୍ରେ, ବଟମ୍ରେ, ରାଇଟ୍ରେ, ଲେଫ୍ଟରେ ଯେଉଁ ବର୍ଡର ଦିଆଯାଏ, ସେଇଟାକୁ କୁହାଯାଏ ପେଜ୍ର ବର୍ଡର। ଓକେ, ଏହା ଥିଲା ଆପଣଙ୍କର ଡିଜାଇନ୍ ଟ୍ୟାବ୍ର। ଦେନ୍ ଏଇଠି ଡିଜାଇନ୍ ଟ୍ୟାବ୍ ପରେ କିଛି ଅପଗ୍ରେଡ୍ ଭର୍ଜନ ଗୁଡ଼ାକରେ, ଯେମିତି 365 2021ରେ ଏଇଠି ଡ୍ର ଟ୍ୟାବ୍ ବି ଆସୁଛି, ମାନେ ଆପଣ ହ୍ୟାଣ୍ଡ ରିଟନ୍ ଡ୍ର ବି କରିପାରିବେ। Next important tab or menu ହେଉଛି ଲେଆଉଟ୍। ଲେଆଉଟ୍ ଟ୍ୟାବ୍ରେ କ'ଣ କ'ଣ ଅଛି ଭଲ ଭାବରେ ବୁଝିବା। ଲେଆଉଟ୍ ଟ୍ୟାବ୍ରେ ଆପଣଙ୍କର ଫାର୍ଷ୍ଟରେ ଆସୁଛି, that is page setup. ଏହି ପେଜ୍ ସେଟଅପ୍ରେ ଫାର୍ଷ୍ଟରେ ଆସିଲା ମାର୍ଜିନ୍। ଏଥିରେ ଆପଣ ମାର୍ଜିନ୍ ଦେଇପାରିବେ। ବାଇ ଡିଫଲ୍ଟ କ'ଣ ଥାଏ? That is normal ଥାଏ। ମନେ ରଖନ୍ତୁ, ବାଇ ଡିଫଲ୍ଟ ମାର୍ଜିନଟା ନର୍ମାଲ ଥାଏ। ଦେନ୍ ଲେଆଉଟ୍ ଟ୍ୟାବ୍ରେ ପେଜ୍ର ଓରିଏଣ୍ଟେସନ୍ କେମିତି ରହିବ? ଯେଉଁଟା ଆପଣଙ୍କର ଭର୍ଟିକାଲି ରହିବ ସେଇଟାକୁ କୁହାଯାଏ ପୋର୍ଟ୍ରେଟ୍, ଆଉ ଯେଉଁଟା ହରିଜଣ୍ଟାଲି ରହିବ ସେଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି, ଆପଣ ଏଇଠି ଭଲ ଭାବରେ ବି ଦେଖିପାରୁଥିବେ, ଯଦି ଡକୁମେଣ୍ଟର ଓରିଏଣ୍ଟେସନଟା ଏଇ ଟାଇପ୍ ରହୁଛି, ଏଇଟାକୁ କ'ଣ କୁହାଯାଉଛି? ପୋର୍ଟ୍ରେଟ୍ ମୋଡ଼ରେ ଅଛି। ଯଦି ଏଇ ଟାଇପ୍ ରହିବ, ଏଇଟାକୁ କୁହାଯିବ ଲ୍ୟାଣ୍ଡସ୍କେପ୍ ମୋଡ୍। ସାଇଜ୍ ଅଛି, ସାଇଜ୍ ଏଇଠି ଆପଣଙ୍କର different different size. By default ଆପଣ A4 ରଖନ୍ତି। ଓକେ, ଲେଟର ହେଇଗଲା, ଲିଗାଲ ହେଇଗଲା, ଏକ୍ଜିକ୍ୟୁଟିଭ ହେଇଗଲା, ବାଇ ଡିଫଲ୍ଟ A4 ଥାଏ ଆପଣଙ୍କର ସାଇଜ୍। ଦେନ୍ ଏଇଠି ଆପଣ କଲମକୁ ବି କ୍ରିଏଟ୍ କରିପାରିବେ, ଲାଇକ୍ ନ୍ୟୁଜ୍ ପେପର ଲାଇକ୍ ଷ୍ଟାଇଲରେ ଆପଣ କ୍ରିଏଟ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର କଲମ। ଏହାର ରେଞ୍ଜ ଯଦି ଆସିବ 1 to 45, 1 to 45 ହେଉଛି ଏହାର ରେଞ୍ଜ। ନେକ୍ସଟ ଏଇଠି ଆପଣ ପେଜକୁ ବ୍ରେକ୍ କରିପାରିବେ, ଲାଇନ୍ ଅର୍ ନମ୍ବର୍ସକୁ ଏଡ୍ କରାଯାଇପାରିବ। ଏଇଠି ଅଛି ହାଇଫେନେସନ୍। ହାଇଫେନେସନ୍ର କାମ ହେଉଛି ସିମ୍ପଲ କଥା, ହାଇଫେନ୍ ଦେବେ। It means ଆପଣ ଯେତେବେଳେ ଗୋଟେ ଡକୁମେଣ୍ଟରେ ଲେଖୁଛନ୍ତି, ଡକୁମେଣ୍ଟରେ ଲେଖିବା ସମୟରେ ଗୋଟେ ଲାଇନ୍ର ଏଣ୍ଡରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଗୋଟେ ସେଣ୍ଟେନ୍ସ ଅର୍ କୌଣସି ଏକ ୱାର୍ଡ କମ୍ପ୍ଲିଟ୍ ହେଉନାହିଁ, ତ ସେଇ ୱାର୍ଡଟାକୁ ପୁଣି ଥରେ ଆପଣ କ'ଣ କରିବେ? That is hyphen ଜରିଆରେ ସେକେଣ୍ଡ ଲାଇନ୍କୁ ଆଣିପାରିବେ। ସେଇଟା ହେଉଛି ହାଇଫେନେସନ୍। ଓକେ, କ୍ଲିୟରଲି ବୁଝିହେଲା କ'ଣ କ'ଣ ରହିଛି ଏଠି? ମାର୍ଜିନ୍ ରହିଛି, ଓରିଏଣ୍ଟେସନ୍ ରହିଛି, ସାଇଜ୍ ରହିଛି, କଲମ୍ସ ରହିଛି ଲେଆଉଟ୍ ଟ୍ୟାବ୍ର ପେଜ୍ ସେଟଅପ୍ରେ। ଯଦି ଆମେ ମାର୍ଜିନ୍ ବିଷୟରେ କଥା ହେବା, ଆପଣଙ୍କର ନର୍ମାଲ ମାର୍ଜିନ୍ ଗୋଟେ ହେଲା, narrow margin, wide margin, moderate margin, mirrored margin and custom margin. Custom ମାର୍ଜିନ୍ରେ ଆପଣ ଆପଣଙ୍କ ଅନୁସାରେ ଦେଇପାରିବେ। କିନ୍ତୁ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି ଏହି ମାର୍ଜିନରୁ, ଗଟର ମାର୍ଜିନ୍ କ'ଣ? Okay, what is gutter margin? ଦେଖନ୍ତୁ, ଏଇଟା ହେଉଛି ମିରର୍ଡ ମାର୍ଜିନ୍, ୱାଇଡ୍ ହେଇଗଲା, ମଡରେଟ୍ ହେଲା, ନେରୋ ମାନେ ବହୁତ କମିଯିବ। ଠିକ୍ ଅଛି, ଦେନ୍ ଏଇଠି କଷ୍ଟମ୍ ମାର୍ଜିନ୍ ରହିଛି। ଗୋଟେ ପଏଣ୍ଟ ଏଇଠି ମାନେ ମନେ ରଖିବା, that is gutter margin. Gutter margin ମାନେ ହେଉଛି ଆପଣ ଯେତେବେଳେ ସ୍ପାଇରାଲ ବାଇଣ୍ଡିଂ କରନ୍ତି, ସ୍ପାଇରାଲ ବାଇଣ୍ଡିଂର ଯୋଉ ମିଡିଲରେ ଯୋଉ ମାର୍ଜିନଟା ଦିଆଯାଏ, ମାନେ ସେ ସ୍ପାଇରାଲ ବାଇଣ୍ଡିଂ ପାଇଁ, ସେଇଟା କୁହାଯାଏ ଗଟର ମାର୍ଜିନ୍। କ୍ଲିୟର? ଓରିଏଣ୍ଟେସନ ବି ଜାଣିଗଲେ, କିଛି ଅସୁବିଧା ନାହିଁ। ନେକ୍ସଟ ଅଛି ଆପଣଙ୍କର ପାରାଗ୍ରାଫ। ପାରାଗ୍ରାଫ ତ ମୁଁ ଇଣ୍ଡେଣ୍ଟ କ'ଣ ଅଲରେଡି ମୁଁ କହିସାରିଛି। ଠିକ୍ ଅଛି, ଏଇଟା ଆପଣଙ୍କର ଇଣ୍ଡେଣ୍ଟେସନ ପାରାଗ୍ରାଫ। ନେକ୍ସଟ ଆସିଲା ଏରେଞ୍ଜ। ଏରେଞ୍ଜର କାମ କ'ଣ? ଏରେଞ୍ଜର କାମ କ'ଣ? ଏରେଞ୍ଜର କାମ ହେଉଛି, ପ୍ରଥମେ ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ, ୱାର୍ଡ ରାପ୍। ଓକେ, ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ୱାର୍ଡ ରାପ୍ ଲେଆଉଟ୍। ଦେନ୍ ଏଇ ପଏଣ୍ଟକୁ ମନେ ରଖନ୍ତୁ, ୱାର୍କ ଟେକ୍ସଟ, ରାପ୍ ଟେକ୍ସଟ ବି କୁହାଯାଏ। That is wrap text କ'ଣ? ରାପ୍ ଟେକ୍ସଟ ହେଉଛି ସିମ୍ପଲ କଥା, ପରୀକ୍ଷାରେ ଆସୁଛି, what is wrap text? ଗୋଟେ ବକ୍ସ ମଧ୍ୟରେ, ଯେହେତୁ ଏଇଟା ୱାର୍ଡରେ ଅଛି, ଏକ୍ସେଲରେ ଅଲଗା, ସେଟାକୁ ସେଲରେ କୁହାଯିବ। ୱାର୍ଡରେ ଗୋଟେ ବକ୍ସ ମଧ୍ୟରେ କମ୍ପ୍ଲିଟ ପାରାଗ୍ରାଫକୁ ଅର୍ କମ୍ପ୍ଲିଟ ଟେକ୍ସଟକୁ ମଲ୍ଟିପୁଲ ଲାଇନରେ ରଖିବ, ସେଇଟା ଗୋଟେ ବକ୍ସ ମଧ୍ୟରେ ହିଁ ରହିବ, that is wrap text. ବୁଝିହେଲା? ରାପ୍ ଟେକ୍ସଟ କ'ଣ? ଗୋଟିଏ କ'ଣ ବକ୍ସ ହେଇପାରିବ କିମ୍ବା ଗୋଟିଏ ଡକୁମେଣ୍ଟ ହେଇପାରିବ, ତାକୁ ମଲ୍ଟିପୁଲ ଲାଇନରେ ରଖିବ, ସେଇଟା ହେଉଛି ରାପ୍ ଟେକ୍ସଟ। ଓକେ, ଏଇଟା ହେଉଛି ଆରେଞ୍ଜର କାମ। ନେକ୍ସଟ ଅଛି ଆପଣଙ୍କର reference tab or reference menu। Reference ଟାବ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ଜଷ୍ଟ ଆପଣ ମନେ ରଖନ୍ତୁ, ରେଫରେନ୍ସ ଟାବ୍ରେ ଏଠି ଆପଣଙ୍କର ଯେଉଁମାନେ କଣ୍ଟେଣ୍ଟଟା, ଅନୁସୂଚୀ ଯାହାକୁ କୁହାଯାଏ, ଠିକ୍ ଅଛି, ଆପଣ ପୁରା କଣ୍ଟେଣ୍ଟ ବନେଇଛନ୍ତି, ସେଇ କଣ୍ଟେଣ୍ଟର ହେଡ଼ଲାଇନ୍ସ ଗୁଡ଼ାକ ଫାଷ୍ଟ ପେଜ୍ରେ ଯେମିତି ଆପଣ ଦିଅନ୍ତି, କେଉଁ ପେଜ୍ରେ କେଉଁଟା ଅଛି, ସେଇଟା ରେଫରେନ୍ସ ଟାବ୍ରେ କ୍ରିଏଟ୍ ହେଇପାରିବ। ଏହା ସହିତ ରେଫରେନ୍ସ ଟାବ୍ଟା ଆପଣଙ୍କର ସିଟେସନ୍ ଆଣ୍ଡ ବାଇବ୍ଲିଓଗ୍ରାଫି ପାଇଁ ୟୁଜ୍ କରାଯାଏ। It means DTP ପାଇଁ ରେଫରେନ୍ସ ଟାବ୍ଟା ୟୁଜ୍ କରାଯାଏ। ରେଫରେନ୍ସ ଟାବ୍ର ଏତେଟା ଇମ୍ପୋର୍ଟାନ୍ସ ନାହିଁ। ନେକ୍ସଟ ଆସିଲା ମେଲିଂ ଟାବ୍। ମେଲିଂ ଟ୍ୟାବ୍ରେ ଏଇଠି ଆପଣ ମେଲିଂ କ୍ରିଏଟ୍ କରିପାରିବେ, ଏନଭଲପ୍ସ, ଲେବେଲ୍ସ ଏଗୁଡ଼ା ସବୁ ଆପଣ କ୍ରିଏଟ୍ କରିପାରିବେ ଆଣ୍ଡ ଷ୍ଟାର୍ଟ ମେଲ୍ ମର୍ଜ ବି କରିପାରିବେ, ଠିକ୍ ଅଛି। ଆଣ୍ଡ ଏଇଠି ଆପଣଙ୍କର ପ୍ରିଭ୍ୟୁ ରିଜଲ୍ଟ ବି ଆପଣ ଶୋ କରିପାରିବେ, that is mailing tab। ଏଇ ମେଲିଂ ଟ୍ୟାବ୍ର ବି ଏତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସୁନି। ଓନ୍ଲି ଗୋଟେ ପଏଣ୍ଟ ମନେ ରଖିବାର ଅଛି ଏଠି, ମେଲ୍ ମର୍ଜ କରିବା ପାଇଁ ଆପଣ ମେଲିଂ ଟ୍ୟାବ୍କୁ ୟୁଜ୍ କରନ୍ତି, ଠିକ୍ ଅଛି। ଦେଖନ୍ତୁ, start mail merge, mail merge କରିବା ପାଇଁ ଆରମ୍ଭ କରନ୍ତି। ରିଭ୍ୟୁ ଟ୍ୟାବ୍ରୁ କୋଶ୍ଚିନ୍ସ ଆସୁଛି। ରିଭ୍ୟୁ ଟ୍ୟାବ୍ରେ ରହିଛି ଆପଣଙ୍କର ପ୍ରୁଫିଂ। ପ୍ରୁଫିଂରେ ଏଠି ଆପଣ ୱାର୍ଡ କାଉଣ୍ଟ, ଯାହା ଆପଣଙ୍କର ଷ୍ଟାଟସ୍ ବାର୍ରେ ଶୋ କରୁଛି, ୱାର୍ଡ କାଉଣ୍ଟ ମୁଁ ଦେଖିଲି। ସ୍ପେଲିଂ ଚେକ୍ ପାଇଁ ସର୍ଟକଟ୍ କି ହେଉଛି F7। Spelling and grammar check କରିବା ପାଇଁ ସର୍ଟକଟ୍ କି ହେଉଛି F7। And ଯଦି ସ୍ପେଲିଂ ମିଷ୍ଟେକ୍ ରହିବ, ସେଇଟା ରେଡ୍ କଲର୍ରେ ଆସିବ ଆଣ୍ଡ ଯଦି ଗ୍ରାମାର ମିଷ୍ଟେକ୍ ରହିବ, ସେଇଟା ବ୍ଲୁ କଲର୍ରେ ଆସିବ। ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ, ଏଇଟା ଅଛି ଟିଜର୍ସ। ଟିଜର୍ସ ମାନେ ହେଉଛି ମାଇକ୍ରୋସଫ୍ଟ ୱାର୍ଡର ଡିକ୍ସନାରୀ। ଏଠି ଏଣ୍ଟୋନିମ୍ସ, ସିନୋନିମ୍ସ, ସଜେସନ୍ ସବୁ ଗୁଡ଼ାକ ଏଇଠି ଷ୍ଟୋର ହେଇକି ଥାଏ, ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡର ଡିକ୍ସନାରୀ କୁହାଯାଏ ଟିଜର୍ସ। ତ ଏଇଟା ଓପେନ୍ କରିବା ପାଇଁ ସର୍ଟକଟ୍ କି ହେଉଛି ସିଫ୍ଟ ସହିତ F7। Okay, next ଏଇଠି ଆପଣ ଟ୍ରାନ୍ସଲେଟ୍ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ, ଲାଙ୍ଗୁଏଜକୁ ମଧ୍ୟ ସେଟ୍ କରିପାରିବେ ଅଣ୍ଡର ରିଭ୍ୟୁ ଟାବ୍। ଓକେ, ଆଉ କ'ଣ ଅଛି କି ଏଇଠି? ଆଉ କିଛି ନାହିଁ। That is ସବୁଗୁଡ଼ାକ ବିଷୟରେ ଆମେ ଜାଣିସାରିଛନ୍ତି ଅଲରେଡ଼ି। ଏଇଠି ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ ମୋଡ୍ ବି ଗୋଟେ ଅଛି, ମିନ୍ସ ପ୍ରୋଟେକ୍ଟ କରିପାରିବେ। ରେଷ୍ଟ୍ରିକ୍ସନ୍ ମାନେ that is କିଛି ପାସୱାର୍ଡ ଯଦି ଆପଣ ଏଣ୍ଟ୍ରି କରିଦେଇଛନ୍ତି, ସେଇ ଡକୁମେଣ୍ଟଟିକୁ ଅନ୍ୟ କେହି ଓପେନ୍ କରିପାରିବ ନାହିଁ କିମ୍ବା ଯଦି ଓପେନ୍ କରୁଛି, ଏଡିଟ୍ କରିପାରିବ ନାହିଁ। That is also ଆପଣଙ୍କର ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ଅଛି ରେଷ୍ଟ୍ରିକ୍ସନ୍ ମୋଡ୍। ଓକେ, ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ, that is view. ଭ୍ୟୁରେ କ'ଣ କ'ଣ ରହିଛି ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ କେତୋଟି ଭ୍ୟୁ ଅଛି, ପାଞ୍ଚଟି ଭ୍ୟୁ ଅଛି। କ'ଣ କ'ଣ? ଏଇ ପାଞ୍ଚଟି ଭ୍ୟୁକୁ ମନେ ରଖନ୍ତୁ। ମାଇକ୍ରୋସଫ୍ଟ ୱାର୍ଡରେ ଥିବା document view, print layout view, web layout view, read mode view, outline view and draft view। 1, 2, 3, 4, 5, ଠିକ୍ ଅଛି। Print layout, web layout, read mode, outline view and draft view। ଆପଣଙ୍କର only print layout and web layout ଭ୍ୟୁରେ ପେଜ୍ର କଲର୍ କିଛି ଶୋ କରିବ ନାହିଁ, that is view। Okay, clearly ବୁଝିହେଲା? ଆଉଟଲାଇନ୍ ଭ୍ୟୁରେ ସବୁ ଗୁଡ଼ାକ ମାନେ ଗୋଟେ ବୁଲେଟ୍ ପଏଣ୍ଟରେ ଆସିଯିବ, that is outline view କୁହାଯାଏ। Print layout view, read mode view ମାନେ ଆପଣ କେବଳ ପଢ଼ିପାରିବେ। ଦେନ୍ ଏଇଠି ଜୁମ୍ ଇନ୍, ଜୁମ୍ ଆଉଟ୍ ଅଛି। ଜୁମ୍ ଇନ୍, ଜୁମ୍ ଆଉଟ୍ ମାନେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ ରହୁଛି ଆପଣଙ୍କର, that is 500% maximum, ମିନିମମ୍ଟା ହେଉଛି 10%। ଓକେ, ଦେନ୍ ଏଇଠି ଶୋ ଅପସନ୍ରେ ରୁଲର ଅଛି, ଗ୍ରିଡ୍ ଲାଇନ୍ ଅଛି, ନେଭିଗେସନ୍ ପେନ୍ ଅଛି, ଠିକ୍ ଅଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟାକୁ କୁହାଯାଏ ରୁଲର। ଓକେ, ଦେନ୍ ଆପଣଙ୍କର ଏଇଠି ୱିଣ୍ଡୋ ଅଛି। ଆପଣ new window, it means multiple files open କରିଛନ୍ତି, ସବୁଗୁଡ଼ାକୁ ଆରେଞ୍ଜ କରିପାରିବେ, ସ୍ପ୍ଲିଟ୍ କରିପାରିବେ, ମାନେ ଦୁଇ ଭାଗ କରିପାରିବେ, that is Windows option ଅଣ୍ଡରରେ ଆସିଯାଉଛି। ସୁଇଚ୍ ୱିଣ୍ଡୋ। ମାକ୍ରୋର କାମ କ'ଣ? ମାକ୍ରୋର କାମ ହେଉଛି that is record କରିବ। ଏଇଟା ଗୋଟେ ରେକର୍ଡିଂ ଟୁଲ୍। ଦେନ୍ ଏଇଟାକୁ ଆପଣ ଭ୍ୟୁ ମାକ୍ରୋ କରିପାରିବେ, ଅଲ୍ଟ ସହିତ F8 press କଲେ ଭ୍ୟୁ କରିପାରିବେ। ଓକେ, ଦେନ୍ ଏହା ସହିତ ପ୍ରପର୍ଟିସ୍ ଅଛି। ଏଇଠି ଆପଣ ପ୍ରପର୍ଟିସ୍ ଚେକ୍ କରିପାରିବେ ଏବଂ ହେଲ୍ପର ସର୍ଟକଟ୍ କି ହେଉଛି, it means ଆପଣ ହେଲ୍ପ ନେଇପାରିବେ। ଆପଣଙ୍କୁ ଯଦି କିଛି ଜିନିଷ ଜାଣିବାର ଅଛି ଏବାଉଟ୍ ମାଇକ୍ରୋସଫ୍ଟ ୱାର୍ଡ, ଏଇ ହେଲ୍ପ ଅପସନ୍କୁ ଯାଇ F1 ହେଉଛି, F1 ହେଉଛି କ'ଣ? ଫଙ୍କସନ୍ 1 ହେଉଛି ଓପେନ୍ your help. Okay, ତ ଏହା ଥିଲା କମ୍ପ୍ଲିଟ୍ ମାଇକ୍ରୋସଫ୍ଟ ୱାର୍ଡକୁ ଖୁବ୍ କମ୍ ସମୟରେ ମୁଁ ଆପଣଙ୍କୁ ଏଲାବରେଟ୍ କଲି। ଆପଣ ଯଦି ଏଇ ସବୁ ପଏଣ୍ଟକୁ ବୁଝିପାରୁଛନ୍ତି, ଦେନ୍ ଅଟୋମେଟିକ୍ ଆପଣ ଏକ୍ଜାମରେ କୋଶ୍ଚିନ୍ସକୁ ଆଟେମ୍ପ୍ଟ ନେଇପାରିବେ। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.